ଶ୍ରୀ ଜଗନ୍ନାଥ ଲିଳାକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଜଗନ୍ନାଥ କଥାଲହରୀ ଭୁବନେଶ୍ବର ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ତତ୍ତ୍ବ ଅଲୌକିକ ଘଟଣା ବିଷୟରେ ଏଥିରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ସଭାପତି ରବି ନାରାୟଣ ସାମନ୍ତ, ସମ୍ପାଦକ ଦେବପ୍ରସାଦ ଦାସ, ପଣ୍ଡିତ ଚରଣ ପାର୍ଥ ସାରଥୀ ଜଗନ୍ନାଥ କଥାମୃତ ପରିବେଷଣ କରିଥିଲେ। ପଣ୍ଡିତ କୃଷ୍ଣକେଶବ ଷଡ଼ଙ୍ଗୀ ଜଗନ୍ନାଥ ପ୍ରେମୀମାନଙ୍କୁ ପ୍ରବଚନ ଦେଇଥିଲେ। ପ୍ରତ୍ୟେକ ମାସର ଚତୁର୍ଥ ଶନିବାର ଏହି କାର୍ଯ୍ୟକ୍ରମ କରାଯାଉଛି।
ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଆଲୋଚନା ଇଏ ତ ବଡ଼ ଦୁରୂହ ବ୍ୟାପାର, କିନ୍ତୁ ଆମେ ଦୈବୀ କୃପା ଏବଂ ଭଗବତ କୃପାର ଆନନ୍ଦକୁ ପାଇବା ପାଇଁ ମହାପ୍ରଭୁଙ୍କ କଥାକୁ ଆଲୋଚନାକୁ ନିଏ। ପ୍ରଭୁଙ୍କ ଚରିତ୍ର ଯେତେ ଶୁଣିଲେ ଅମୃତ ଭଳି ଗୋଟେ ଶାନ୍ତି ଏବଂ ଆନନ୍ଦ ହୃଦୟରେ ଜାତ ହୁଏ ଏବଂ ତାହା ହିଁ ମହାପ୍ରଭୁଙ୍କର କଥା ଶୁଣିବାର ପ୍ରକୃତ ଉଦ୍ଦେଶ୍ୟ।
ମହାପ୍ରଭୁଙ୍କ କଥା କହିବା, ମହାପ୍ରଭୁଙ୍କ କଥା ଶୁଣିବା, ମହାପ୍ରଭୁଙ୍କ ସମ୍ପର୍କରେ ଲେଖା ପ୍ରକାଶ କରିବା, ମହାପ୍ରଭୁଙ୍କ ପାଇଁ ବିବିଧ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରିବା, ଯେମିତି ସେମିନାର ଅନୁଷ୍ଠିତ କରିବା, ଯେମିତି ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରକାରର ଶ୍ରୀଜଗନ୍ନାଥଙ୍କ ସମ୍ବଳିତ କଥା, ପ୍ରବନ୍ଧ, ତର୍କ ପ୍ରତିଯୋଗିତା, ବିଭିନ୍ନ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ କରାଇ ତାଙ୍କ ଭିତରେ ଜଗନ୍ନାଥ ପ୍ରାଣ ଭାବନା ସୃଷ୍ଟି କରିବା, ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ପାଇଁ ଆମର ଏଇ କଥାଲହରୀର କାର୍ଯ୍ୟକ୍ରମ।
ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ଅଛି ଲୀଳାକ୍ଷେତ୍ର କାଙ୍କଡ଼ ଶିଖରୀ, ସେଠାରେ ସେ ଟ୍ରଷ୍ଟ। କିନ୍ତୁ ଭୁବନେଶ୍ୱରରେ ଆମେ ଶ୍ରୀ ଜଗନ୍ନାଥ କଥାଲହରୀ ହିସାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ନିଜର ଜଗନ୍ନାଥିଆ ଯେଉଁ ଆଧ୍ୟାତ୍ମିକତା ଚେତନାର ବିକାଶ ପାଇଁ ଏବଂ ଏ ଜଗନ୍ନାଥ ସଂସ୍କୃତି ମାଧ୍ୟମରେ ସମାଜରେ କେମିତି ଆମେ କିଛି ସେବାର ସୁଯୋଗ ପାଇବା, ଏହାକୁ ନେଇକି ଏଇ କଥାଲହରୀ ଗଠିତ।